ଯମୁନା ପ୍ରଭୁଙ୍କର ପାଦକୁ ସ୍ପର୍ଶ କରି ନିଜ ସ୍ୱରୂପକୁ ଚାଲି ଆସିଲେ। ବସୁଦେବ ପ୍ରତିଜ୍ଞା କରିଛନ୍ତି, ମୁଁ ପଛେ ଜଳରେ ମରିଯାଏ, ମୋତେ ପଛେ ମାରିଦିଅ ପ୍ରଭୁ, କିନ୍ତୁ ମୋ କୁମରକୁ ରକ୍ଷା କରିଦିଅ, ମୋ ପୁତ୍ରକୁ ରକ୍ଷା କରିଦିଅ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରିଦିଅ। ନାରାୟଣଙ୍କୁ ଭଜନ କରି କରି ଚାଲିଛନ୍ତି। ପାଣି ଧୀରେ ଧୀରେ କମିଗଲା। ଧୀରେ ଧୀରେ ଆସି ଯେମିତି ପ୍ରଥମେ ଚାଲୁଥିଲେ ଗୋଟିଏ କୁଦ ବୋଲି ଭାବୁଥିଲେ, ପୁଣି ସେଇ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଲା। ମନରେ ଭାବିଲେ, ଯାହା ହଉ ଏତିକି ବାଟ ଆସିଲି, ଏତିକି ବାଟ ବୋଧେ ପାଣି ଅଧିକ ଥିଲା, ତେଣୁ ଏବେଠାରୁ ପୁଣି କୁଦ ଆରମ୍ଭ ହେଇଗଲା, ଏଇ ଆଣ୍ଠୁଏ ପାଣିରେ ମୋତେ ଚାଲିକି ଯିବାକୁ ପଡ଼ିବ। ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ସେଠାରେ ହୋଇଲା, ବସନ ନତିନ୍ତୁ ପୁଣି କୂଳରେ ଉଠିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣକୁ ଘେନି ବେଗେ କରଇ ଗମନ, ଯାଇଣ ପ୍ରବେଶ ହେଲା ଗୋପ ବୃନ୍ଦାବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯମୁନା ପାର ହେଇ ପ୍ରଭୁଙ୍କୁ ମୁଣ୍ଡେଇ ମୁଣ୍ଡେଇ ଯମୁନା ପାର ହେଇଯାଇ ପ୍ରଥମେ ପାଦ ଦେଇଦେଲେ ଗୋପପୁର ବୃନ୍ଦାବନରେ। ଯେତେବେଳେ ବୃନ୍ଦାବନରେ ପାଦ ଦେଇଛନ୍ତି ନା, ସେତେବେଳେ ଅଲୌକିକ ଘଟଣାମାନ ଘଟିଗଲା। ଯେ ବନ ବନରେ ପତ୍ର ପୁଷ୍ପ ନଥିଲା, ସେଇ ବନେ ନବ ପଲ୍ଲବ ଧରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ଗଛ ଗୁଡ଼ିକ ସବୁ ଶୁଖି ଯାଇଥିଲେ ବୃନ୍ଦାବନରେ, ସମସ୍ତେ ଶୁଖି ଯାଇଥିଲେ, ଗଛମାନ ସବୁ ଶୁଖି ଯାଇଥିଲେ, ପତ୍ର ଝଡ଼ି ଯାଇଥିଲା। ଯେତେବେଳେ ପ୍ରଭୁ ଯାଇ ପାଦ ଦେଇଦେଲେ, ଯେତେବେଳେ ବସୁଦେବ ପାଦ ଦେଇଦେଲେ, ପ୍ରଭୁଙ୍କର ଆଗମନ ହେଇଗଲା ବୃନ୍ଦାବନରେ, ସେତେବେଳେ ଶୁଖିଲା ଗଛରୁ ପତ୍ର କଅଁଳି ଉଠିଲା। ବର୍ଷା ଋତୁ ହେଇଛି, କିନ୍ତୁ ସେ ସମୟରେ କ'ଣ ହେଉଛି? ଯେତେବେଳେ ପ୍ରଭୁ ଯାଇ ପହଞ୍ଚିଗଲେ ସେତେବେଳେ କ'ଣ ହେଇଛି? ଅବସନ୍ତରେ ବସନ୍ତ ବଏ ଘନ ଘନ, ନାନା ପୁଷ୍ପେ ବିଭୂଷିତ ହେଲେ ତରୁମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସନ୍ତ ନଥାଇ ମଳୟ ପବନ ବହିଲା। ବସନ୍ତ ନଥାଇ ବର୍ଷା ଋତୁରେ ମଳୟ ପବନ ବହୁଛି। ଯେଉଁ ତରୁଲତା ମାନଙ୍କରେ ଫୁଲ ନଥିଲା ସେଥିରେ ଫୁଲ ବାସ ଛୁଟିଲା। ତେଣୁ ଧୀରେ ଧୀରେ ବସୁଦେବ ଗମନ କରୁଛନ୍ତି। ଆଉ କ'ଣ ସବୁ ଦେଖୁଛନ୍ତି? ଯେଉଁ କଦମ୍ବ ବନରେ ପତ୍ର ନଥିଲା, ସେ କଦମ୍ବ ବନେ ପତ୍ର ପୁଷ୍ପ ବିକଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ କଦମ୍ବ ବୃକ୍ଷମାନଙ୍କରେ ପତ୍ର ନଥିଲା ସେ ଗଛରେ ପତ୍ର କଅଁଳିଲା, ଫୁଲ ଫୁଟିଲା, ବାସ ଚହଟିଲା।